ଆମ ଶଳାଙ୍କୁ ପରିଷ୍କାର ତ ଭଲ ଲାଗେନି, ଅଳିଆ କରିବାକୁ, ସବୁ କ୍ଷେତ୍ରରେ ଅଳିଆ ସୃଷ୍ଟି କରିବାକୁ ଭଲ ଲାଗେ।
ହାଇ ଫ୍ରେଣ୍ଡସ୍, ମୁଁ ଦୀପିକା ସ୍ୱାଗତ କରୁଛି ଦୀପିକା ମିଲି ଏକ୍ସପ୍ରେସ୍ ବ୍ଲଗ୍କୁ। ଦେଖନ୍ତୁ, ମୁଁ ବାଇରେ କ'ଣ କ'ଣ ଲଗେଇଛି ଆଉ ମୋ ଶଶୁର ମୋତେ କ'ଣ କହୁଛନ୍ତି ଆଉ ମୁଁ ଶଶୁରଙ୍କ ସାଙ୍ଗରେ କ'ଣ କରୁଛି। ତାଙ୍କ ସହ ବହୁତ ମସ୍ତି ହେଉଛି। ଦେଖନ୍ତୁ ମୋର ଏ ଫୁଲ୍ ଭିଡ଼ିଓ, ଶଶୁରଙ୍କ ସହ ମସ୍ତି। ଆସନ୍ତୁ। କ'ଣ କରୁଛୁ କି ବାବା?
ଅଳଉଛି ଘର।
ତୋ ଚପଲରେ ତୋର ବାଲି ଲାଗିଯାଇଛି କି?
ହୁଁ।
ତୋର ଘର ଓଳିଆ ସରିଗଲାଣି?
ନାଇଁ, ଚପଲ।
ତଥାପି ପୁରା ସେ ପୁରା ମାନେ ଅଧା ଅଧି ଓଳିଆ ଓଳି କରିକି ପୁରା ଟିକେ ପରିଷ୍କାର କରିଦେଇଛି। ଭଲକି ଦେଖନ୍ତୁ, ଆହୁରି କିଛି ବାକି ଅଛି। ଆଉ ତାର ସେ ତା ଚପଲରେ ବାଲି ଲାଗିଯାଇଛି, ତ ଦେଖନ୍ତୁ ସେ କେମିତି ତାର ନିଜ ନିଜ ଚପଲକୁ ସେ ତାର କେମିତି ସଫା କରୁଛି। ଆକ୍ଚୁଆଲି ଦେଖନ୍ତୁ, ମୁଁ ଲଗେଇଛି ତୁଳସୀ ଗଛ, ଦେଖିପାରୁଥିବେ ଆପଣମାନେ ଭଲସେ। ଆଉ ଏଇଟା ଦେଖନ୍ତୁ ବେଲ ଗଛ, ମାନେ ଏଇଟା 2 ବର୍ଷର ଗଛ। ଦେଖନ୍ତୁ। ଦେଖନ୍ତୁ, ଆମ ବାରିପଟେ ଟ୍ରେନ୍ ଯାଉଛି, ଆପଣ ଭଲ ଭାବେ ଶୁଣିପାରୁଥିବେ ଟ୍ରେନ୍ର ସାଉଣ୍ଡ। ଆଉ ମୁଁ ଆସି ଦେଖନ୍ତୁ, ମୋ ଶ୍ୱଶୁର ଏଠି ଦଳ କାଢ଼ୁଛନ୍ତି ଆଉ ମୁଁ ବି ତାଙ୍କ ସହ ଦଳା କାଢ଼ୁଛି। ଆପଣମାନେ ଭଲସେ ଦେଖିପାରୁଥିବେ।
ପାଖକୁ ନେଇ ଆସିଛୁ, ଟିକେ ଫୋପାଡ଼ି ଦେବୁ।
କୋଉଟା? ବର୍ତ୍ତମାନ ସେ ପୁରା ପାଣି ଭିତରେ ଆଉ ମୁଁ ଉପରେ ଥାଇକି ଦଳା କାଢ଼ୁଛି।
ଗୋଟେ ଗୋଟେ ଫୋପାଡ଼ି ଦେ।
ଆଉ ସେ ମୋତେ କ'ଣ କହୁଛନ୍ତି, ଆପଣ ଭଲସେ
ଦଉନୁ।
ନଉନୁ, ଏଇଠି ଆସୁନୁ।
ଲକ୍ଷ୍ୟ କରନ୍ତୁ।
ସେଇ ଉପରେ ଥାଇ ଗୋଟି ଗୋଟି କରି ଘୋଷାଡ଼ି ଦେ, ଫୋପାଡ଼ି ଦେ। ବୋଉ ଫୋପାଡ଼ି ଦବ ଯେ ତାର ଡେରି ହେଇଗଲା।
ଦେଖିପାରୁଥିବେ, ନଦୀରେ ବହୁତ ଦଳ ହେଇଛି, ଯେଉଁଟାକି ଆମେ ସଫା କରୁଛୁ।
ଆରେ, ଲୁଗା ବାଗେଇକିରି ରଖିକିରି ତାକୁ ଉଠେଇଦେବୁ ଆଉ କ'ଣ।
ଭଲସେ ଶୁଣନ୍ତୁ ମୋ ଶ୍ୱଶୁର ମୋତେ କ'ଣ କହୁଛନ୍ତି।
ହଁ, ମୁଁ ଏଇ ଟିକକ ନେଇ ଆସେ, ମୁଁ ନେଇଯିବିନି କି? ପାଖକୁ ଥୋଇଦେଲେ ଟିକେ କମିଯାଉ।
ହଁ, ହଉ ହଉ, ରହିଥା ଟିକେ, ଚପଲ ଥୋଇଦେଇକି ଆସିଲି।
ନୃତ୍ୟ କରୁଛୁ କରୁଥାବେ, ମୋର କ'ଣ କରିବୁ?
ଚପଲ ଖସିଯିବ।
ମୁଁ ଦେଖେଇବିନି, ମୁଁ ତ ଦେଖେଇଲେ ମୁଁ ହଉଛି ମୋ ପାଇଁ ଭିଡ଼ିଓ କରୁଛି।
ହଁ, ମୁଁ ସୁଟିଂ କରୁଛି, ସୁନୀଲ ଦେଖ, ଦେଖ।
ମୁଁ ମୁଁ ଦେଖେ।
ଆମ ଶଳାଙ୍କୁ ପରିଷ୍କାର ତ ଭଲ ଲାଗେନି, ଅଳିଆ କରିବାକୁ, ସବୁ କ୍ଷେତ୍ରରେ ଅଳିଆ ସୃଷ୍ଟି କରିବାକୁ ଭଲ ଲାଗେ। ଲଗେଇଦେଲୁ ନିଆଁ, ଲଗା ଆସୁ ଆଗ। ନିଆଁ ଲଗେଇଲୁ ଆଉ।
ନା ନା, ସେ ମୁଁ ସେଥିପାଇଁ କରୁନି, ମୁଁ ତାଙ୍କ ପାଖକୁ କାହିଁ ଛାଡ଼ିବି? ଏଇଟା ମୋ ୟୁଟ୍ୟୁବ୍ ପାଇଁ କରୁଛି।
ହଁ ହଁ
ମୁଁ କହୁଛି ଆମ ନନା କେମିତି ଦଳ କାଢୁଛନ୍ତି ଦେଖ, ମୁଁ କହିବି।
ହଁ, ନ ଲଗେଇଲା ଛାଡ଼ିଦେଲେ ପୁଣି ବାହାରି ପଡ଼ିବ।
ସେଇଟା।
ହଉ, ଚାଲିଛି। ପୁଣି 11ଟା ବେଳକୁ ଆସିଲେ ଦବୁ। ଏଇଠି ସବୁ ଜାଗା ପତ୍ର ପଡ଼ିଥିବ, ତୁ ଯିବୁ ପୁଣି ରୋଷେଇ କରିବୁ। ହଁ,
ଦର୍ପଣ କେନ୍ତା ନା ଓଲଟା ଧରିଛ ଯେ।
କ'ଣ ହେଇଗଲା ଯେ?
ମୁଣ୍ଡ କାମ ଦଉନି। ସେ ଫଟୋ ଉଠେଇକି ନଉଛି, ତମେ ଦର୍ପଣଟା ଓଲଟା ଦଉଛ।
ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଜମା ବି ଭୁଲନ୍ତୁନି। ରହୁଛି, ନମସ୍କାର, ବାଏ ବାଏ, ଟାଟା।